ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ନିଜ କୁନି ଝିଅଙ୍କ ସହିତ ରିଲ୍ସ କରୁଥିବାର ନଜର ଆସିଛନ୍ତି ଅନୁ ଚୌଧୁରୀ। ତ ଅନୁ ଚୌଧୁରୀଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, 90 ଦଶକରୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କ ଅଭିନୟକୁ ଦର୍ଶକମାନେ ଘରେ ଘରେ ପରିଚିତ। ତାଙ୍କୁ ବହୁତ ସାରା ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ତାଙ୍କ ସ୍ୱାମୀଙ୍କ ଠାରୁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି, କିନ୍ତୁ ଏପଟେ ତାଙ୍କ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ତାଙ୍କ ଝିଅଙ୍କ ଧରି ତାଙ୍କର ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ପୂର୍ବରୁ ତାଙ୍କ ଝିଅକୁ ସୋସିଆଲ ମିଡ଼ିଆରେ ଦେଖାଉନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ କୁନି ଝିଅକୁ ଧରି ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି, ରିଲ୍ସ କରୁଥିବାର ନଜର ଆସିଛନ୍ତି ଅନୁ ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁ ଚୌଧୁରୀଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ଅନୁ ଚୌଧୁରୀ ତାଙ୍କର ବାହାଘର ସରିଥିଲା। ବାହାଘର ପରେ ତାଙ୍କର ବୈବାହିକ ଜୀବନରେ କେତେଟା ଖୁସି କାରଣ ନ ଆସିବାରୁ, ତାଙ୍କ ସ୍ୱାମୀ ଅଭିନୟ ଜଗତ ଠାରୁ ଦୂରେଇକି ରହିବା ପାଇଁ କହିବା କାରଣରୁ ତାଙ୍କ ସ୍ୱାମୀଙ୍କୁ ସେ ଡିଭୋର୍ସ ଦେଇ ଏବେ ତାଙ୍କ ବାପ ଘରେ ରହୁଛନ୍ତି। ଆଉ ତାଙ୍କ କୁନି ଝିଅକୁ ପାଖରେ ରଖି ତାଙ୍କ ସହିତ ବହୁତ ସାରା ସମୟ ବିତାଉଛନ୍ତି। କୁନି ଝିଅକୁ କେମିତି ବଡ଼ ମଣିଷ କରିବେ, ତାଙ୍କ ମନରେ ବହୁତ ସାରା ସ୍ୱପ୍ନ ଉଠିଛି। କିନ୍ତୁ ଅନୁ ଚୌଧୁରୀଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଗତ ଦିନମାନଙ୍କରେ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବରଫ ସିନେମାରେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଅନୁ ଚୌଧୁରୀଙ୍କ ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରିନାହାନ୍ତି। 90 ଦଶକରେ ଅନୁ ଚୌଧୁରୀ ଓ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର ଏବଂ ବହୁତ ସାରା ହିରୋଇନମାନଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ତାଙ୍କ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ଅନୁ ଚୌଧୁରୀ ବହୁତ ସାରା ସିନେମାରେ ଅଭିନୟ କରି ବହୁତ ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ ତାଙ୍କ ଝିଅକୁ ଧରି ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି, ରିଲ୍ସ କରୁଥିବାର ନଜର ଆସିଛନ୍ତି। ଆଉ ପୂର୍ବରୁ ବହୁତ ସାରା ଫଟୋ ଭିଡ଼ିଓ ସେୟାର କରି ମଧ୍ୟ ବହୁତ ସାରା ଚର୍ଚ୍ଚାରେ ଥିଲେ ଅନୁ ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।